ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରେଳ ଯାତ୍ରୀଙ୍କୁ ଭାରତୀୟ ରେଲୱେ ଏକ ଖୁସି ଖବର ଦେଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରେଲୱେ ଯାତ୍ରୀମାନଙ୍କ ପାଇଁ ଏକ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଯୋଜନା ଘୋଷଣା କରିଛି, ଯାହା ଅଧୀନରେ ଫେରିବା ଯାତ୍ରାର 20% ରିହାତି ଦିଆଯିବ। ଏହି ଯୋଜନା ବର୍ତ୍ତମାନ ପାଇଁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଏହାର ପ୍ରଭାବ ଏବଂ ଯାତ୍ରୀଙ୍କ ପ୍ରତିକ୍ରିୟା ମୂଲ୍ୟାଙ୍କନ କରାଯାଇପାରିବ। ପାର୍ବଣ ଋତୁରେ ଭିଡ଼ ପରିଚାଳନା ଏବଂ ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ ରେଳବାଇ ଏକ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଯୋଜନା ଘୋଷଣା କରିଛି। ଏହି ଯୋଜନା ଅଧୀନରେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଫେରିବା ଯାତ୍ରା ବୁକ୍ କରୁଥିବା ଯାତ୍ରୀମାନେ ଫେରିବା ଟିକେଟରେ ମୂଳ ଭଡ଼ାରେ 20% ରିହାତି ପାଇବେ। ଏହି ଯୋଜନା 14 ଅଗଷ୍ଟ 2025ରୁ ଆରମ୍ଭ ହେବ। ଏହା ଅଧୀନରେ ପ୍ରଥମ ଯାତ୍ରା ପାଇଁ ଟିକେଟ୍ 13 ଅକ୍ଟୋବର 2025ରୁ 26 ଅକ୍ଟୋବର 2025 ମଧ୍ୟରେ ବୁକ୍ କରିବାକୁ ପଡ଼ିବ। ଏହାପରେ 17 ନଭେମ୍ବର 2025ରୁ 1 ଡିସେମ୍ବର 2025 ମଧ୍ୟରେ ତାରିଖ ପାଇଁ କନେକ୍ଟିଂ ଜର୍ଣ୍ଣି ଫିଚର ମାଧ୍ୟମରେ ଫେରିବା ଯାତ୍ରା ଟିକେଟ୍ ବୁକ୍ କରିପାରିବେ। ତେବେ ଏହି ଯୋଜନାରେ କେବଳ ଉଭୟ ପାର୍ଶ୍ୱରେ ଟିକେଟ୍ ନିଶ୍ଚିତ ହେଲେ ଏବଂ ସମାନ ଯାତ୍ରୀଙ୍କ ନାମରେ ଥିଲେ ରିହାତି ଉପଲବ୍ଧ ହେବ। ଫେରିବା ଟିକେଟ୍ ବୁକ୍ କରିବା ପାଇଁ ଆଗୁଆ ସଂରକ୍ଷଣ ଅବଧି ପ୍ରଯୁଜ୍ୟ ହେବ ନାହିଁ। କେବଳ ଫେରିବା ଯାତ୍ରାର ମୂଳ ଭଡ଼ା ଉପରେ ରିହାତି ଦିଆଯିବ। ତେବେ ରେଳବାଇ କହିଛି ଯେ ଏହି ଯୋଜନା ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ପର୍ବପର୍ବାଣୀ ସମୟରେ ଉଭୟ ପାର୍ଶ୍ୱରୁ ଟ୍ରେନ୍ଗୁଡ଼ିକୁ ଭଲ ଭାବରେ ବ୍ୟବହାର କରାଯାଇପାରିବ। Bureau report, Biraja news.